ଜୟ ଜଗନ୍ନାଥ ସ୍ୱାମୀ, ବନ୍ଦେ ମାତରମ୍।
କୋଟି ବ୍ରହ୍ମାଣ୍ଡ ନାୟକ ସତ୍ୟନାରାୟଣ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ସାଗରେ ହରି ହରି। ଉତ୍କଳ ଜନନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ସାଗରେ ହରି
ହରି ହରି।
ଦେଶ ଦେଶର ନାରାୟଣ ସରୋଜ ମଙ୍ଗଳ ସାଧନା କରନ୍ତୁ। ବୋଲ ମନ ଆନନ୍ଦ ସାଗରେ ହରି ହରି। ଆରେ ପିଲାମାନେ, ଆମର ଆର୍ଯ୍ୟଭୂମି ଭାରତ ବର୍ଷରେ କେଉଁ ଦେବତାକୁ ସମସ୍ତେ ମାନିଥାନ୍ତି?
ଆରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ।
ଜଗନ୍ନାଥ। ଆମ ଓଡିଶା କ୍ଷେତ୍ରରେ ଜଗନ୍ନାଥକୁ ପାଳନ କରିଥାନ୍ତି, କିନ୍ତୁ ଅଯୋଧ୍ୟାରେ ଏବେ କାହାକୁ ମାନୁ ଅଛନ୍ତି ରେ?
ଶ୍ରୀରାମଙ୍କୁ।
ଅଯୋଧ୍ୟାରେ ଏବେ ହୋଇଛି କଣ? ଆସନ୍ତା ଜାନୁଆରୀ ମାସ 22 ତାରିଖ ଦିନ ଆଜି ରାମଲାଲାଙ୍କ ମନ୍ଦିରରେ ହବ କଣ ଆଜ୍ଞା? ମନ୍ଦିର ପ୍ରତିଷ୍ଠା ହେବା ସଙ୍ଗେ ସଙ୍ଗେ ଆଜ୍ଞା ପ୍ରାଣ ପ୍ରତିଷ୍ଠା କରାଯିବ। ଭାରତ ବର୍ଷଟି ହୋଇଛି କଣ ଆଜ୍ଞା? ରାମମୟ ହୋଇଯାଇଛି ରେ। ଶ୍ରୀ ରାମଙ୍କର ଆଦର୍ଶକୁ ମାନିବା ପାଇଁ, ତାଙ୍କୁ ମାନିବା ପାଇଁ କରିବା କଣ? ଆଜି ଖଣ୍ଡାଧର ଟିଭି ମାଧ୍ୟମରେ ଆଜି ଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଆଜି ଆମେ କରିବା କଣ? ସେଇ ରାମ ନାମକୁ ରଟନ କୀର୍ତ୍ତନ କରିବା ତଥା ରାମଙ୍କ ବିଷୟରେ ଆଗେଇ ଯିବା। ବିଶ୍ୱ ସମ୍ରାଟ ବିଶ୍ୱବନ୍ଦନୀୟ ନାରାୟଣଙ୍କର ପଦାରବିନ୍ଦରେ ଭକ୍ତ ଦଣ୍ଡାମାନ ହେଲା କ୍ଷଣି ରେ ପିଲାମାନେ, ସର୍ବପ୍ରଥମେ କଣ କରିବାକୁ ପଡିଥାଏ?
କଣ କରିବାକୁ ପଡିଥାଏ?
ପଦ ବନ୍ଦନା କରିବାକୁ ପଡିଥାଏ। କୌଣସି ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରିବାକୁ ହେଲେ ଆଜ୍ଞା ସର୍ବପ୍ରଥମେ ନିଜର ଇଷ୍ଟ ଦେବାଦେବୀ ମାନଙ୍କୁ ଆହ୍ୱାନ କରିବାକୁ ପଡିଥାଏ। ସେଇ ହିସାବ ଆମେ କରିବା କଣ? ଇଷ୍ଟ ଦେବୀଙ୍କୁ ଥରେ ଡାକି ଦେଇ ଗନ୍ତବ୍ୟ ପଥରେ ଚାଲିଯିବା। ଭକ୍ତ ଡାକ ଦେଲା କଣ ବୋଲି?
କଣ ବୋଲି?
ବନ୍ଦେ ଦେବୀ ମହାଦେବୀ, ବନ୍ଦେ
ଦେବୀ ଦେବୀ ନମସ୍ତୁତେ। ବନ୍ଦେ ଦେବୀ ମହାଦେବୀ, ବନ୍ଦେ ଦେବୀ ମହାଦେବୀ, ହମାଲ ଦେବୀ ନମସ୍ତୁତେ, ଦେବୀ ନମସ୍ତୁତେ।
ଆଉ ଫିଟାଇ ଦେ ମା ଅଜ୍ଞାନ ଅନ୍ଧାର,
ଫିଟାଇ ଦେ ମା ଜ୍ଞାନ ଅନ୍ଧାର,
କରୁଣା କରି ତୋ ଚିତ୍ତେ,
କରୁଣା କରେ ତୋ ଚିତ୍ତେ। ବନ୍ଦେ ଦେବୀ ମହାଦେବୀ, ବନ୍ଦେ ଦେବୀ ମହାଦେବୀ, ହମାଲ ଦେବୀ ନମସ୍ତୁତେ, ଦେବୀ ନମସ୍ତୁତେ।
ଭକ୍ତ ନିବେଦନ କରି କଣ କହିଲା?
କଣ କହିଲା?
ଦେବୀ ନମସ୍ତୁତେ।
ସ୍ତୁତେ।
ଓ ମା ଜଗଜନୀ ଆଦି ଶକ୍ତି ସନାତନୀ, ତୋତେ ମୁଁ ଆକୁଳ କଣ୍ଠରେ ଡାକ ଦେଉଅଛି।
ଅଛି।
ଆରେ ପିଲାମାନେ, ଭକ୍ତ କଲା କଣ? ଆଜି ମାଙ୍କର ପଦାର ବିନ୍ଦରେ ନିଜକୁ ଆଜି ସମର୍ପିତ କରିଦେଇ। ତେଣୁ ଗୋଟେ ପଦ କହୁଛି, ରାଗ ପଡୁଛି ମଙ୍ଗଳାଶ୍ରୀ। ତୋହରି ସନ୍ତାନ ଅଟେ ମୁଁ
ଜନନୀ, ତୋହରି ସନ୍ତାନ ଅଟେ ମୁଁ ଜନନୀ, ଦର୍ଶନେ ପ୍ରାଣ ଇରେ ଓ ତୋର ଦର୍ଶନେ ପ୍ରାଣ।
ତୋର ଉଛୁଳି ଉଠଇ
ଆନନ୍ଦ ଉଲ୍ଲାସେ ଉଛୁଳି ଉଠାଏ, ଆନନ୍ଦ ଉଲ୍ଲାସେ ମୁଁ ଭାଗ୍ୟବାନ ଏ ହୋ ଅମଳ ମୁଁ ଭାଗ୍ୟବାନ।
ଭକ୍ତ କହୁଛି କଣ? ଯଦି ସଭା ମଣ୍ଡପକୁ ଗମନ କରିବୁ, ମନଟି ଉଲ୍ଲସିତ ହୋଇଯିବ। ତେଣୁ ଭକ୍ତ ମନରେ ବିଚାର କରୁଛି, ମା ଯଦି ନିଶ୍ଚୟ ଆସନ୍ତି, ତାଙ୍କୁ ଆସିଲେ କଣ ଦେବି? ଆରେ କି ଦେଇ ପୂଜିବି ତୋ ପଦ କମଳ,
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 ସବୁ ତୁମ ଦାନ ଏ ଧରା ଶୟଳ,
ସବୁ ତୁମ ଦାନ ଏ ଧରା ଶୟଳ,
ଭକତି କୁସୁମ କରୁଛି
ଅର୍ପଣ, ଭକତି କୁସୁମ କରୁଛି ଅର୍ପଣ,
ସହ ହେବୁ ସଦା ବୋଧେ।
ବନ୍ଦେ ଦେବୀ ବୈଷ୍ଣୋ ଦେବୀ, ବନ୍ଦେ ଦେବୀ ମହାଦେବୀ, ଆମର ଦେବୀ ନମସ୍ତୁତେ, ଦେବୀ ନମସ୍ତୁତେ।
ଭକ୍ତ ନିବେଦନ କରି କହୁଛି, ମୋ ପାଖରେ କିଛି ନାହିଁ, ଏ ଦୁନିଆଟା ଯାକରେ ଯେତେ ଅଛି ଲୋ ମା, ତୋରି ସୃଷ୍ଟି ସବୁ ଚାଲିତ ହେଉଅଛି। ତେଣୁ ତତେ ମୁଁ କଣ ପ୍ରଦାନ କରିବି?
କଣ?
ଭକ୍ତି ପୁଷ୍ପ ଅର୍ପଣ କରିବି। ଭକ୍ତି ପୁଷ୍ପ ଅର୍ପଣ କରିବି, ତା ଦ୍ୱାରା ତୁ କଣ କରିବୁ? ମତେ ଆଶିଷ ପ୍ରଦାନ କରିବୁ ଲୋ। ତୁହି ତମ ଅଟୁ ଗୀତା ଗାୟତ୍ରୀ,
ତୋହେ ତମାଟୋ ଗୀତା ଗାୟତ୍ରୀ,
ତୁହି ତମ ଅଟୁ ଗୀତା ଗାୟତ୍ରୀ,
ତୋହେ ତମାଟୋ ଗୀତା ଗାୟତ୍ରୀ,
ଦେବୀ ଭଗବତୀ ମାଲ ପାର୍ବତୀ,
ଦେବୀ ଭଗବତୀ ମାଲ ପାର୍ବତୀ,
ଆରେ ମା ଶକତି ଆଲୋ ଆଜା ଶକ୍ତି ଦେ ମା
କତେ ଆଲୋ ସକେ ଦେ ମା ସକତେ ଆଲ ସକେ।
ଆଉ ସୁମଧୁର ଭରୁଷିତେ।
ସୁମଧୁର ଭରସେ ବନ୍ଦେ ଦେବୀ ମହାଦେବୀ, ବନ୍ଦେ ଦେବୀ ମହାଦେବୀ ଅମଲ ଦେବୀ ନମସ୍ତୁତେ, ଦେବୀ ନମସ୍ତୁତେ।
ଓମ୍ ଆଦି ଶକ୍ତି ବାଗବାଦିନୀ ପଦ ତଳେ କୋଟି କୋଟି ଦଣ୍ଡବତ କରି ଗନ୍ତବ୍ୟ ପଥରେ ଆଗକୁ ଯାଉଅଛି।
ଅଛି।
ଆରେ ପିଲାମାନେ, ଆରେ ସିଦ୍ଧବନେ ଯୋଗୀ
ଯୋଗୀ
ଋଷି ମୁନି ମାନେ
ମୁନି ମାନେ
କରୁଥିଲେ ବ୍ରହ୍ମଯୋଗ,
କରୁଥିଲେ ବ୍ରହ୍ମଯଜ୍ଞ।
ସୁବାହୁ ମାରୀଚ
ଅସୁବାହୁ ମାରୀଚ
ତାରକା ଅସୁରେ
ତାରକା ଅସୁରେ
କଲେ ନାନା ଉପଦ୍ରବ।
କଲେ ନାନା ଉପଦ୍ରବ।
ରହ ଆଜ୍ଞା, ସିଦ୍ଧବନରେ କଣ ହେଇଛି? ବିଶ୍ୱାମିତ୍ର ମୁନି ଅନେକ ବାର ଆଜି ତପ ଯଜ୍ଞ କରିବା ସତ୍ତ୍ୱେ ଆଜ୍ଞା ତାଙ୍କର ଯଜ୍ଞ କାର୍ଯ୍ୟ କେବେ ସମ୍ପୂର୍ଣ୍ଣ ହୋଇପାରୁନଥିଲା। କାହିଁକି ନା ସୁବାହୁ ମାରୀଚ ତାରକା ଅସୁର ମାନେ ଆସି ସେ ଯଜ୍ଞକୁ ଆଜି ଖଣ୍ଡ ବିଖଣ୍ଡିତ କରିଦିଅନ୍ତି। ଯଦି ପିଲାମାନେ ସିଦ୍ଧବନର ଥିଲା ଆଜ୍ଞା, ସିଦ୍ଧବନଟା କେମିତି ଥିଲା?
ସେଇ କଥା, ସିଦ୍ଧବନଟା କିପରି ଥିଲା?
ଆମର ବୈଦ୍ୟ ବ୍ୟାସ ଗୋଟେ ପଦ ଲେଖିଲେ, ମାଳ ଜମ କରେ। ହଁ, ଆରେ ବୃହତ ଭାନୁ ଭାନୁ ଭାନୁ, ବୃହତ ଭାନୁ ଭାନୁ ଭାନୁ,
ଭାନୁ ଭାନୁ ଭାନୁ।
ଆଉ ପ୍ରଭାତ ନାହିଁ। ମାଳ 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 ଲତା ଆଜ୍ଞା ହୋଇଛି କଣ? ଆରେ ବହଇନି ଝର ଝର
ଝର ଝର
ଝର ବୀର
ଲାରେ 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 ଲା ଲା ଲାରେ ଲାରେ ଲା ଲା ଲାରେ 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 ଲା ଲା।
ବିଶେଷ ତ ରଙ୍ଗ ରଙ୍ଗ ରଙ୍ଗରୀ ଶୋଭିତ।
ରଙ୍ଗ ଓ ଲାରେ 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 ଲା ଲା ଲାରେ ଲାରେ ଲା ଲା ଲାରେ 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 ଲା ଲା।
ଆଜ୍ଞା ସେଇଠି କଣ ହେଇଛି?
କଣ?
ଆଜ୍ଞା ଏପରି ଘଞ୍ଚ ଜଙ୍ଗଲ ହଉଛି ସେଇ ସିଦ୍ଧବନଟା।
ବେଶ। ଆଚ୍ଛା ଆଚ୍ଛା।
ଆଜି କଣ ହେଇଛି ଆଜ୍ଞା?
କଣ?
ସୂର୍ଯ୍ୟଙ୍କର ପ୍ରଭାବ ମଧ୍ୟ
ହଁ, ସେଠାରେ ପଡି ପାରୁନି।
ବୃହତ ଭାନୁ ଭାନୁ ଭାନୁ, କାରଣ ଚନ୍ଦ୍ର ସୂର୍ଯ୍ୟଙ୍କର ବା ଅଗ୍ନିଙ୍କର ସେଠାରେ କିରଣ ପଡୁନି।
ବେଶ। ଆଚ୍ଛା ଆଚ୍ଛା। ନା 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 ନା।
କିରଣ ନ ପଡିବାରୁ ହୋଇଛି କଣ ଆଜ୍ଞା?
କଣ ହେଲା?
ସେ ଜଙ୍ଗଲଟା ଘଞ୍ଚଳିଆ ଦେଖାଯାଉଅଛି ତଥା ସୂର୍ଯ୍ୟଙ୍କ କିରଣ ପତିତ ହୋଇ ପାରୁନାହିଁ ରେ। ଆଉ ହୋଇଛି କଣ?
କଣ?
ଯଦି ଏଇପରି ଅଛି ଆଜ୍ଞା, ସେ ଏଠି ତ ନିଶ୍ଚୟ ଗଛଲତା ଥିବେ, ଜୀବଜନ୍ତୁ
ହଁ।
ମୁଇଁ ଆସିଲେ କହିବ ହେଲା।
ଥିବେ।
ବେଶ।
ଆଉ ତେବେ ଗଛଲତା ନିଶ୍ଚୟ ଥିବେ।
ମୁଇଁ ଆସିଲେ କହିବ, ମୋର କ୍ୟାମେରା ଯଦି ଆଇବା ହେଲେ କହିବ ହେଲା।
ଗଛଲତା ନଥିଲେ କୌଣସି ଜୀବଜନ୍ତୁ ରହିପାରିବେ ନାହିଁ।
ସେ ସାଉଣ୍ଡ ଠିକ ଆସୁଛି ତ?
ଆରେ ନାରୀ କବି ଅପର୍ଣ୍ଣା ଦେବୀ ଗୋଟେ ପଦ ଲେଖିଲେ, ରାଗ ପଡୁଛି ବଙ୍ଗଳାସିନୀ।
କଣ ଲେଖିଲେ?
କହିବ।
ଆରେ ଅସତ ସାମଳି
ତେନ୍ତୁଳି
ଆଉ ଥବ
ଆମ୍ର ସାର ଆଉ ତୁମର ଆମ୍ର ସାର।
ଏଇପରି ଗଛଲତା ଅଛି।
ବେଶ।
ଯଦି ଗଛଲତା ଥିବ, ବନ ପକ୍ଷୀ ତ ଥିବେ, ପଶୁ ପକ୍ଷୀ ଥିବେ।
ହଁ, ନିଶ୍ଚୟ ଥିବେ।
କଣ ହେଇଛି ଆଜ୍ଞା?
କଣ?
ବିଭିନ୍ନ ପ୍ରକାର ପଶୁ ପକ୍ଷୀ ମଧ୍ୟ ରହିଅଛନ୍ତି। ଆରେ ହରଣ ମହିଷ
ହରଣ ମହିଷ
ଭଲ୍ଲୁକ କଟାସ
ଭଲ୍ଲୁକ କଟାସ ସରେ ଶୃଗାଳ ଭୂତ କେଶରେ।
ଶୃଗାଳ ବୃକ୍ଷ ଆଦି ଗହନ
ଅରେ ଆଦି ଗହନ ଅପାଦ ପରେ ପୂର୍ଣ୍ଣ ପୁରୀ ଅଛନ୍ତି ପୁରୀ
ପାଦ ପରେ ପୂର୍ଣ୍ଣ ଛନ୍ତି ସଜନ୍ତୁ।
ଲତା ଅଛନ୍ତି ଆଉ ଜୀବଜନ୍ତୁ ମଧ୍ୟ।
ବେଶ।
ଯଦି ଜୀବଜନ୍ତୁ ଅଛି, ସେ ସିଦ୍ଧବନରେ ଏହିପରି ପ୍ରଭାବ ଅଛି। କଣ ହେଇଛି?
କଣ ପ୍ରଭାବ ଅଛି?
ରାଗ ପଡୁଛି ନଅକ୍ଷରୀ ଛାନ୍ଦ।
ହଁ, ପଢୁ।
ଲେଖକ ହେଲେ ଆଜି ଭଞ୍ଜ ପୁଅ। ଆରେ ବୈରୀ ହିଂସା ତହିଁ ହତା, ବୈରୀ ଶନିବେ କପଟା।
ବୈରୀ ସମିତେ କପଟା, ବୈରୀ ସମିତେ କପଟା।
ଆରେ ବୟସ କୌଶିକ ବସି ଅଛନ୍ତି ଏକ
ଡାଳେ, ବସି ଅଛନ୍ତି ଏକ ଡାଳେ, ବସି ଅଛନ୍ତି ଏକ ଡାଳେ।
ବଗ ସାଥିରେ ଜଳ ଘାଟେ, କାଳି ମୀନ ହିଁ ଚହସେ। ଆଜ୍ଞା, ସିଦ୍ଧବନରେ ଏହିପରି ମହାତ୍ମ ଥିଲା ଯେ ବିଶ୍ୱାମିତ୍ରଙ୍କ ଏହିପରି ପ୍ରଭାବ ଥିଲା। ଆଜ୍ଞା, ହିଂସ୍ର ଜନ୍ତୁ ପରିପୂର୍ଣ୍ଣ ଥିଲେ ମଧ୍ୟ ଆଜ୍ଞା ବୈରୀ ହିଂସା ତ ହତ ହିଂସା ଭାବ ଧରୁ ନଥିଲେ। ତେଣୁ ଯଜ୍ଞ କାର୍ଯ୍ୟ ହେବା କଥା, କିନ୍ତୁ ହେଲେ ହବ କଣ ଆଜ୍ଞା? ସୁବାହୁ ମାରିଚ ତାରକା ଅସୁରେ ଆରେ କଲେ ନାନା ଉପଦ୍ରବ। ତେଣୁ ଶତବାର ଚେଷ୍ଟା କରି ବିଶ୍ୱାମିତ୍ର ମୁନି ଆଜ୍ଞା ବିଶ୍ୱ ଶାନ୍ତି ଯଜ୍ଞକୁ ସମ୍ପୂର୍ଣ୍ଣ କରିପାରିଲେ।
ତାକୁ ଭଙ୍ଗ କରିଦଉଛନ୍ତି।
ତେଣୁ ମନରେ ବିଶ୍ୱାମିତ୍ର ବିଚାର କଲେ, ଏ ତ ତ୍ରେତୟା ଯୁଗର ପ୍ରାରମ୍ଭ ହେଇଯାଇଛି। ଆଜ୍ଞା, ନାରାୟଣ କରିଛନ୍ତି କଣ? ରାମ ରୂପ ଧାରଣ କରିବେ, ଜନ୍ମଗ୍ରହଣ କରିଛନ୍ତି। ଯଦି ରାମ ଲକ୍ଷ୍ମଣ ସଙ୍ଗତରେ ଘେନି ଆସିବି, ତପ କାର୍ଯ୍ୟ ମୋର ନିଶ୍ଚୟ ନିର୍ବିଘ୍ନ ରକ୍ଷା ହେବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, ଏହିପରି ବିଚାର କରି ବିଶ୍ୱାମିତ୍ର ମୁନି କରିଛନ୍ତି କଣ? ଆଜ୍ଞା, ଅଯୋଧ୍ୟାକୁ ଗମନ କରୁଛନ୍ତି। ଆରେ ଧୀରେ ଧୀରେ ମହାମୁନି କରନ୍ତି ଗମନ।
କରନ୍ତି ଗମନ ଭଲା, କରନ୍ତି ଗମନ।
ଅଯୋଧ୍ୟାରେ ଯାଇ ମୁନି ପହଞ୍ଚିଲେ।
ପୋଡ଼ା ପହଞ୍ଚିଲେ ପୋଡ଼ା ଭଲା, ପହଞ୍ଚିଲେ ପୋଡ଼ା।
ଆଜ୍ଞା, ମହାମୁନି ବିଶ୍ୱାମିତ୍ର କରିଛନ୍ତି କଣ? ଆଜ୍ଞା, ଧୀରେ ଧୀରେ ଯାଇ ଅଯୋଧ୍ୟା ନଗରେ ଯାଇ ପହଞ୍ଚି ଗଲେ। ଯେତେବେଳେ ଅଯୋଧ୍ୟାରେ ପହଞ୍ଚି ଗଲେ ଆଜ୍ଞା, ଦ୍ୱାରପାଳ ତଥା ଦୂତମାନେ ମହାରାଜା ଦଶରଥକୁ ଖବର ଦେଲେ, ମହାରାଜା, ଆଜି ବିଶ୍ୱାମିତ୍ର ମୁନି ଆପଣଙ୍କର ସିଂହ ଦ୍ୱାରରେ ପହଞ୍ଚି ଯାଇ ଅଛନ୍ତି। ଯେତେବେଳେ ଏହିପରି କହିଛନ୍ତି ଆଜ୍ଞା, ରାଜା ଦଶରଥ କଲେ କଣ?
କଣ କଲେ?
ଆଜ୍ଞା, ସସମ୍ମାନ ସହିତ ବିଶ୍ୱାମିତ୍ରକୁ ଆଣିବା ପାଇଁ ଦୂତମାନଙ୍କୁ ପରାମର୍ଶ ଦେଲେ।
ଆରେ ମନ୍ତ୍ରୀ ପୁଅ କଟୁଆଳ, ଯାଅ, ମହାରାଜା ଆସୁଛନ୍ତି, ତାଙ୍କୁ ନେଇ ଆସ।
ଆଜ୍ଞା, ଏହିପରି ଭାବରେ ବିଶ୍ୱାମିତ୍ର ମୁନିକୁ କରିଛନ୍ତି କଣ? ଆଜ୍ଞା, ଦୂତମାନେ ସସତ୍କାର ସହିତ ଅନ୍ତପୁରକୁ ନେଇଗଲେ। ଯେତେବେଳକୁ ଅନ୍ତପୁରକୁ ଗମନ କରିଛନ୍ତି ମୁନି ବିଶ୍ୱାମିତ୍ର, ଆଜ୍ଞା, ଖଣ୍ଡେ ଦୂର ରାଜା ଦଶରଥ ଆସି ଆଜି ରାଜାଙ୍କୁ ବିଶ୍ୱାମିତ୍ରକୁ ପ୍ରଣିପାତ କଲେ। ସେତେବେଳେ ହୋଇଛି କଣ ଆଜ୍ଞା? ମୁନି ବିଶ୍ୱାମିତ୍ରକୁ ପାଛୋଟି ନେଇ ଦଶରଥ କରିଛନ୍ତି କଣ?
ଆସନରେ ବସେଇ ଦେଇଛନ୍ତି।
କଣ କହୁଛନ୍ତି? ଏ ମହାମୁନି, ଆରେ ଧନ୍ୟ ଜୀବନ ଆଜ ମୋର, ଆରେ ପଡ଼ିଲା
ଚରଣ ତୁମର, ପଡ଼ିଲା ଚରଣ ତୁମର, ପଡ଼ିଲା ଚରଣ ତୁମର।
ଆସନ
ଦେଉଛି ପକାଇ, ବସିବା ହୁଅନ୍ତୁ ଗୋସାଇଁ, ବସିବା ହୁଅନ୍ତୁ ଗୋସାଇଁ, ବସିବା ହୁଅନ୍ତୁ ଗୋସାଇଁ।
ଆଜ୍ଞା, ରାଜା ଦଶରଥ କଲେ କଣ? ଆସନଟିଏ ପକେଇଦେଲେ ଆଉ ମହାମୁନିକୁ ବସିବାକୁ ନିବେଦନ କରିଛନ୍ତି। ଯେତେବେଳେ ନିବେଦନ କରିସାରିଲା ପରେ ଆଜ୍ଞା, ପାଦ ଅର୍ଘ୍ୟ ଦେଇ ତାଙ୍କର ପୂଜା ସମ୍ପୂର୍ଣ୍ଣ କଲେ।
କାର୍ଯ୍ୟ ସମ୍ପାଦନ କରିଛନ୍ତି। ଆନନ୍ଦ ମନରେ ବିଶ୍ୱାମିତ୍ର ଆଜି ଆସନରେ ବସିଛନ୍ତି।
ଆଚ୍ଛା।
ଯେତେବେଳେ ଆସନରେ ବସିଛନ୍ତି, ସେତେବେଳେ ମହାରାଜା କରଯୋଡ଼ି କରିଛନ୍ତି କଣ?
କଣ କଲେ?
ହେ ମହାମୁନି, ଆପଣଙ୍କର ଆସି ପ୍ରାୟ ଅଭିପ୍ରାୟ ଜାଣିପାରେ କି? ସେତେବେଳେ ବିଶ୍ୱାମିତ୍ର କହୁଛନ୍ତି, ଏ ରାଜା ଦଶରଥ, ମୁଁ ଆପଣଙ୍କ ପାଖକୁ କିଛି ମାଗିବା ପାଇଁ ଆସିଛି।
କିଛି ମାଗିବା ପାଇଁ ଆସିଛନ୍ତି।
ଯଦି ଆପଣ ସତ୍ୟ କରିବେ, ମୁଁ ସେ ନିଶ୍ଚୟ ସେଦିନଟି ଆପଣଙ୍କ ପାଖକୁ ଘେନିଯିବି। ତେଣୁ ରାଜା ଦଶରଥ କରିଛନ୍ତି କଣ?
କଣ କଲେ?
ସମସ୍ତ ପାତ୍ରମତୀଙ୍କ ସମ୍ମୁଖରେ ବିଶ୍ୱାମିତ୍ର ଯାହା କିଛି ମାଗିଲେ ମୁଁ ତାକୁ ନିଶ୍ଚୟ ପ୍ରଦାନ କରିବି ବୋଲି ଆଜ୍ଞା ସମ୍ମତି ପ୍ରକାଶ କଲେ। ଯେତେବେଳେ କି ସମ୍ମତି ପ୍ରକାଶ କରିଦେଇଛନ୍ତି, ସେତେବେଳେ ରାଜା ଦଶରଥଙ୍କୁ କିଏ କହିଲେ? ମୁନି ବିଶ୍ୱାମିତ୍ର କହୁଛନ୍ତି।
ଆଚ୍ଛା।
ବୋଲି କହୁଛନ୍ତି, ହେ ମହାରାଜା, ଆପଣଙ୍କର ରାମ ଲକ୍ଷ୍ମଣକୁ ମତେ ଦିଅନ୍ତୁ। ଯଦି ଆପଣଙ୍କ ରାମ ଲକ୍ଷ୍ମଣକୁ ମତେ ପ୍ରଦାନ କରିବେ, ଆଜ୍ଞା ସୀତାବନରେ ଯେଉଁ ମୁଁ ତପ ଆଚରଣ କରୁଛି ବା ଯଜ୍ଞ କାର୍ଯ୍ୟ କରୁଛି, ସେ ଯଜ୍ଞ ରକ୍ଷା କରିବାକୁ ପଡିବ। ତେଣୁ ରାମ ଲକ୍ଷ୍ମଣ ମୋ ସହିତ ଗଲେ ସେ ଯଜ୍ଞ କାର୍ଯ୍ୟ ରକ୍ଷା କରିବାକୁ ପଡିବ। ଏହିପରି ଯେତେବେଳେ ରାଜା ଦଶରଥ ଶୁଣି ପାରିଛନ୍ତି, ବିଶ୍ୱାମିତ୍ର ମୁନି ମାଗିଛନ୍ତି ରାମ ଲକ୍ଷ୍ମଣକୁ, ତେଣୁ ସେତିବେଳେ ହୋଇଛି କଣ? ରାଜା ଦଶରଥ ବିଚାର କଲେ, ଏ ତ ମୋର ଛୋଟ ଛୋଟ ବାଳକ ରାମ ଲକ୍ଷ୍ମଣ, ଏ ପୁଣି କି ଯଜ୍ଞ କାର୍ଯ୍ୟ ଆଜି କରିବେ? ଏମାନେ କିପରି ଭାବରେ ତପ କାର୍ଯ୍ୟକୁ ରକ୍ଷା କରିବେ? ତେଣୁ ବିଶ୍ୱାମିତ୍ର ମୁନିକୁ ରାଜା ଦଶରଥ କହୁଛନ୍ତି, ହେ ମହାମୁନି, ରାମ ଲକ୍ଷ୍ମଣକୁ ଛାଡି ଆଉ ଯାହା କିଛି ମାଗିଲେ ମୁଁ ପ୍ରଦାନ କରିପାରିବି।
ଯଦି ଆପଣ ଚାହୁଁଛନ୍ତି ଭରତ ଶତ୍ରୁଘ୍ନକୁ ନେଇଯାଆନ୍ତୁ।
ନା ନା, ଭରତ ଶତ୍ରୁଘ୍ନକୁ ନେବି ନାହିଁ, ମୁଁ ରାମ ଲକ୍ଷ୍ମଣର ଦରକାର ଅଛି। ଯେତେବେଳେ ଏହିପରି କହିଛନ୍ତି, ରାଜା ବିଶ୍ୱାମିତ୍ର କହୁଛନ୍ତି, ହେ ରାଜା ଦଶରଥ, ରଘୁକୁଳ ନୀତି ସେପରି ନୁହେଁ। ରଘୁକୁଳରେ ଯେଉଁ କଥା କହିଥାନ୍ତି ଆଜ୍ଞା, ରଘୁକୁଳ ଲୋକ ସେଇ କଥାକୁ ସମ୍ପୂର୍ଣ୍ଣ କରିଥାନ୍ତି। ତେଣୁ ସେଇ ବଂଶରେ ତୁମେ ଉତ୍ତରାଧିକାରୀ ହୋଇ ଆଜି ଅସତ୍ୟବାଦୀ ହେଉଅଛ। ମୁଁ ଏଇ କ୍ଷଣି କରିବି କଣ ଆଜ୍ଞା, ଅଭିଶାପ ଦେବି। ଏଇ ଅଭିଶାପ ଦେବୀ ବୋଲି ଯେତେବେଳେ ବିଶ୍ୱାମିତ୍ର କଲେ, ସେତେବେଳେ ଆଜି ବଶିଷ୍ଠ ମୁନି କହୁଛନ୍ତି, ହେ ମହାରାଜା, ଆପଣ ବିଶ୍ୱାମିତ୍ର ମୁନିକୁ ଜାଣିନାହାନ୍ତି ତଥା ରାମ ଲକ୍ଷ୍ମଣଙ୍କର ପରାକ୍ରମ ବି ଜାଣିନାହାନ୍ତି। ତେଣୁ ଆଜି ଦ୍ୱିଧା ନ କରି ରାମ ଲକ୍ଷ୍ମଣକୁ ସଙ୍ଗତରେ ଯିବାକୁ ଦିଅନ୍ତୁ। ଏହିପରି କହିବାରୁ ଆଜ୍ଞା ଦ୍ୱିଧା ମନରେ, ସଂକୋଚ ମନରେ ରାଜା ଦଶରଥ କଲେ କଣ? ରାମ ଲକ୍ଷ୍ମଣକୁ ସଙ୍ଗତରେ ଯିବାକୁ ଆଦେଶ ପ୍ରଦାନ କଲେ। ରାମ ଲକ୍ଷ୍ମଣ ସଙ୍ଗତରେ ଯାଉଛନ୍ତି। ବିଶ୍ୱାମିତ୍ର କହୁଛନ୍ତି, ବାବୁ ରାମ ଲକ୍ଷ୍ମଣରେ, ମୁଁ ତମକୁ କାହିଁକି ଆଣି ଜାଣିଛ?
କାହିଁକି?
ସୀତାବନରେ ମୁଁ ଯଜ୍ଞ କରୁଛି, କିନ୍ତୁ ସୁବାହୁ ମାରିଚ ତାରକାସୁର ମାନେ ସେ ଯଜ୍ଞ କାର୍ଯ୍ୟରେ ବିଘ୍ନ ଘଟାଉଅଛନ୍ତି। ତେଣୁ ଆପଣ ଦି ଭାଇ କରିବେ କଣ ଆଜ୍ଞା? ଯଜ୍ଞ କାର୍ଯ୍ୟ ରକ୍ଷା କରିବେ। ତେଣୁ ବିଶ୍ୱାମିତ୍ର ମୁନି ରାମ ଲକ୍ଷ୍ମଣ ସଙ୍ଗତରେ ଧରି ସେଇ ନିଗଞ୍ଚ ବନରେ ଯାଉଅଛନ୍ତି। ଯେତେବେଳେ ଯାଉଅଛନ୍ତି ଆଜ୍ଞା, କଣ୍ଟକିତ ରାସ୍ତାରେ ଯାଉଛନ୍ତି, ମହା ଘୋର ଜଙ୍ଗଲ ଭିତରେ ଯାଉଛନ୍ତି। ଏଇ ସମୟରେ ହେଲା କଣ ଆଜ୍ଞା? କେଉଁଠାରେ ଆଜି କିଏ ଥିଲା ଆଜ୍ଞା? ତାରକା ଥିଲା। ମନୁଷ୍ୟର ଗନ୍ଧ ବାରି ଦୌଡ଼ି ଆସିଲା। ଯେତେବେଳେ ଗନ୍ଧ ବାରି ଦୌଡ଼ି ଆସିଛି, ମହାମୁନି କହୁଛନ୍ତି, ବାବୁ ରାମ ଲକ୍ଷ୍ମଣ, ଏଇ ବିଘ୍ନକାରୀ ତାରକା।
ଆଚ୍ଛା।
ଏବେ
ଆରେ ଲକ୍ଷ୍ମଣ, ଏଇ ତାରକା ଅସୁର ଆସୁଛି।
ତାହେଲେ ଭ୍ରାତା, ଆପଣ ତାକୁ ଦହନ କରନ୍ତୁ।
ବେଶ, ଠିକ ଅଛି, ମୁଁ ତାର ରାସ୍ତା ଦେଖୁଛି।
ବିଶ୍ୱାମିତ୍ର କହୁଛନ୍ତି, ବାବୁ ରାମ ଲକ୍ଷ୍ମଣ, ଏଇ ହଉଛି ବିଘ୍ନକାରୀ ତାରକା। ଏଇ ତାରକୁ ଅଧି ଶର ନିକ୍ଷେପ କରି ତାକୁ ଜୀବନରେ ମାରି ଦିଅନ୍ତୁ। ରାମଚନ୍ଦ୍ର କହୁଛନ୍ତି, ହେ ମହାମୁନି, ମୁଁ ମାରିବା ପାଇଁ ତ କୁଣ୍ଠାବୋଧ ହଉଛି, କାହିଁ ସେ ହଉଛି ଗୋଟେ ନାରୀ, ନାରୀକୁ ମାରିବା ଅନୁଚିତ ଅଟେ।
କାହିଁକିନା ଶାସ୍ତ୍ର ମତରେ ଭାଗବତ ପ୍ରମାଣ ଦେଇଛି ଯେ କାହାକୁ ମାରିବ ନାହିଁ। ନାରୀ ଗର୍ଭିଣୀ ଶିଶୁ
ମଧ୍ୟରେ ପ୍ରମାଦ,
ତିନି କର୍ମ
ଯେ କରଇ ସେ ମରଇ, ଆୟୁଷ ଥାଉ ସେ ମରଇ, ଆୟୁଷ ଥାଉ ସେ ମରଇ।
ରାମଚନ୍ଦ୍ର କହୁଛନ୍ତି, ହେ ମହାମୁନି, ଏଇ ତିନି ଜଣଙ୍କୁ ବଧ କଲେ ମହାପାପ ଲାଗିଥାଏ।
ତେଣୁକରି ମୁଁ ମାରି ପାରିବି ନାହିଁ।
ଏ ନାରୀଟାକୁ ବଧ କଲେ ମଧ୍ୟ ପାପ ଲାଗିଯିବ।
ସେଟିଂ ଟିକେ କରନ୍ତୁ।
ବିଶ୍ୱାମିତ୍ର କହୁଛନ୍ତି, ହେ ରାମଚନ୍ଦ୍ର, ଆବର ଯହିଁରେ ସୁଖ ହେବ ଜନ ପ୍ରଜା, ରମଣୀ ବଧରେ ନାହିଁ କିଛି ଲଜ୍ଜା। ଜଗତର ମଙ୍ଗଳ ପାଇଁ ଯଦି ଗୋଟେ ନାରୀକୁ ବଧ କରିବାକୁ ପଡେ, ତେବେ ସେଠି କୌଣସି ପାପ ଛଡା ପାପ ହବ ନାହିଁ, କାହିଁକି ସେଠାରେ ପୁଣ୍ୟ ପୁରୀ ରହିଅଛି। ଯେଉଁ ତାଡ଼କା କି ଅଶେଷ କ୍ଷତି କରୁଛି, ତାକୁ ବଧ କରିବା ଦ୍ୱାରା ହେ ରାମଚନ୍ଦ୍ର ଆଜ୍ଞା ଜଗତର କଲ୍ୟାଣ ହେବ। ଏହିପରି କହିବାରୁ ରାମଚନ୍ଦ୍ର ବିଶ୍ୱାମିତ୍ର କଥାରେ ଆଜ୍ଞା ତାଡ଼କାକୁ ଶରସନ୍ଧାନ କରି ମାରିଦେଲେ। ଯେତେବେଳେ ତାଡ଼କାକୁ ବଧ କରିସାରିଛନ୍ତି, ଆଜ୍ଞା ରାମଚନ୍ଦ୍ର ତଥା ଲକ୍ଷ୍ମଣକୁ ଆଜ୍ଞା ସ୍ୱର୍ଗରୁ ପୁଷ୍ପ ବୃଷ୍ଟି କରିଛନ୍ତି। ଯେତେବେଳେ ଦେବତା ମାନେ ପୁଷ୍ପ ବୃଷ୍ଟି କରିଛନ୍ତି, ଆଜ୍ଞା ବିଶ୍ୱାମିତ୍ର ମୁନି ମଧ୍ୟ ରାମ ଲକ୍ଷ୍ମଣଙ୍କୁ ବିଭିନ୍ନ ପ୍ରକାର ବିଦ୍ୟା ଆଦି ବତାଇ ଦେଇଅଛନ୍ତି। ତେଣୁ ରାମ ଲକ୍ଷ୍ମଣ କହୁଛନ୍ତି, ମହାମୁନି, ଆପଣଙ୍କର କଥାକୁ ମାନି ଆଜି ଆପଣଙ୍କର ଯଜ୍ଞକୁ ଆମେ ରକ୍ଷା କରିବୁ। ଏହିପରି କହି ଆଜି କରିଛନ୍ତି କଣ ଆଜ୍ଞା, ବିଶ୍ୱାମିତ୍ର ଯେତେବେଳେ ଯଜ୍ଞ କରିଛନ୍ତି, ଆଜ୍ଞା ଧନୁଶର ଧରି ଆଜି ରାମ ଲକ୍ଷ୍ମଣ କଲେ କଣ ଆଜ୍ଞା, ଯଜ୍ଞ କାର୍ଯ୍ୟ ସମାପନ କଲେ। ଯେତେବେଳେ ସମାପନ କରିଛନ୍ତି, ମୁନି ବିଶ୍ୱାମିତ୍ର କହୁଛନ୍ତି, ବାବୁ ରାମ ଲକ୍ଷ୍ମଣରେ, ମିଥିଳା ଦେଶକୁ ଏବେ ଯିବା। କାହିଁକି ଯିବା?
କାହିଁକି ଯିବା?
ସେଠାରେ ସୀତା ସ୍ୱୟଂବର ହଉଛି।
ବାବୁରେ ଲକ୍ଷ୍ମଣ, ସତରେ କଣ ସୀତା ସ୍ୱୟଂବର ଦେଖିଯିବା?
ତାହେଲେ ଭ୍ରାତା, ଆମେ ଗୁରୁଙ୍କର ଆଦେଶରେ ଯିବାକୁ ପଡିବ ନା ଆଉ।
ହଁ, ମୋର ବି ମନ ଲାଗୁଛି, ଯିବା ଆଉ।
ଯିବୁ ନା।
ଯିବା, ଯିବା, ଯିବା।
ଆଜ୍ଞା ଏଇପରି ଯେତେବେଳେ ରାମ ଲକ୍ଷ୍ମଣକୁ କହିଛନ୍ତି ଯେ ବିଶ୍ୱାମିତ୍ର ମୁନି ଆଜ୍ଞା ମିଥିଳାକୁ ବାହାରୁ ଅଛନ୍ତି। ଧୀରେ ଧୀରେ ହୋଇଛି କଣ ଆଜ୍ଞା, ମିଥିଳାପୁରକୁ ରାମ ଲକ୍ଷ୍ମଣ ତଥା ବିଶ୍ୱାମିତ୍ର ଯାଉଛନ୍ତି।
କଣ ହେଲା?
ଯେତେବେଳେ ଯାଉଛନ୍ତି ଆଜ୍ଞା, ବାଟ ଚାଲି ଚାଲି ତ ଯାଉଛନ୍ତି। ଯେତେବେଳେ ବାଟ ଚାଲି ଯାଉଛନ୍ତି ଆଜ୍ଞା, ବିଭିନ୍ନ ପ୍ରକାର ଗଛ ଲତା ଫଳ ପୁଷ୍ପକୁ ଦେଖୁଛନ୍ତି।
ବେଶ ଉପଭୋଗ କରିକି ଚାଲିଛନ୍ତି।
ସେତେବେଳେ ହେଲା କଣ? ଆରେ ବନ୍ୟ ଦିବ୍ୟ ଶ୍ରୀ ବିଲୋକନ କରି ହରସେ ରାମ ଲକ୍ଷ୍ମଣ। ମୁନି ଆଜ୍ଞା ପାଇଁ କ୍ଷଣ ପାଇଁ ସ୍ଥାନେ କଲେ ଆଜ୍ଞା ବାଟ ଚାଲିଥିବା ତ ଅଭ୍ୟାସ ନଥିଲା। ତେଣୁ ରାମ ଲକ୍ଷ୍ମଣ ଯିବା।